ରଙ୍ଗେଇଲୁଣ୍ଡା ବ୍ଲକ ଅଣ୍ଡରରେ ଥିବା 69ଟା ସ୍କୁଲ ଆମର ଫାଷ୍ଟ ଟାର୍ଗେଟ୍ ହେଉଛି 10,000 ପିଲାଙ୍କ ପାଇଁ। 10,000 ପିଲାଙ୍କର ଆଇ ଆଉ ଡେଣ୍ଟାଲ ସ୍କ୍ରିନିଂ କରାହେବ। ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ପିଲାଙ୍କର ହେଲ୍ଥ ଯେଉଁ ପ୍ରୋବ୍ଲେମ୍ ହେଉଛି, ଛୋଟ ପିଲାଙ୍କର, ସ୍କୁଲ ପିଲାଙ୍କର, ତା ପାଇଁ ସେମାନେ ସ୍କୁଲ ଯାଇପାରୁନାହାନ୍ତି। ମେଇନ୍ ରହିଲା ତାଙ୍କର ପ୍ରୋବ୍ଲେମ୍ ଦାନ୍ତ ଆଉ ଆଖି। ତା ପାଇଁ ଆମେ ଏବେ ଆରମ୍ଭ ନେଇଛୁ, ଇନିସିଏସନ୍ ନେଇଛୁ ଯେ ପିଲାମାନଙ୍କର ଦାନ୍ତ ଆଉ ଆଖି ପରୀକ୍ଷା ଯାଇକି ଆମେ ସ୍କ୍ରିନ୍ କରିବୁ ପ୍ରତି ସ୍କୁଲ ବୁଲିକି, ଗଭର୍ଣ୍ଣମେଣ୍ଟ ସ୍କୁଲ ଯାକ। ସେଥିପାଇଁ ଆମେ ମୁଁ ଧନ୍ୟବାଦ ଜଣାଉଛି ଆମର ଡିଇଓ ଯିଏ ଅଛନ୍ତି ବିନୀତା ସେନାପତିଙ୍କୁ। ସେ ଆମକୁ ପରମିସନ୍ ଦେଇଛନ୍ତି। ପ୍ରଥମେ ରଙ୍ଗେଇଲୁଣ୍ଡା ବ୍ଲକରେ 69 ସ୍କୁଲରେ ଆମେ ପ୍ରଥମେ କ୍ୟାମ୍ପ କରିବୁ। ଆମର ଟାର୍ଗେଟ୍ ହେଉଛି 10,000 ଉପରେ ପ୍ରଥମ ଫେଜ୍ରେ ପିଲା। ଯେଉଁ ପିଲାଙ୍କର ଯଦି ଆଖିରେ କିଛି ପ୍ରୋବ୍ଲେମ୍ ବାହାରେ, ତାଙ୍କ ପାଇଁ ମଧ୍ୟ ଆମେ ମାଗଣାରେ ଚଷମା ଦେବୁ। ତାକୁ ସେଠି ଆମ ସହିତ ଅନ୍ୟ ବଡ଼ ବିଶିଷ୍ଟ ଚକ୍ଷୁ ଆମର ବିଶେଷଜ୍ଞ ଅଛନ୍ତି, ଆମର ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି। ଯଦି ପିଲାଙ୍କର ଅନ୍ୟ କିଛି ବି ପ୍ରୋବ୍ଲେମ୍ ରହେ, ହେଲ୍ଥ ଗ୍ରାଉଣ୍ଡରେ ଯଦି ରହେ, ତା ପାଇଁ ମଧ୍ୟ ଆମେ ପିଲାଙ୍କର ହେଲ୍ପ ସପୋର୍ଟ ଦେବୁ। ମାନେ primary and upper primary school ପ୍ରଥମ ଫେଜ୍ରେ ରଙ୍ଗେଇଲୁଣ୍ଡା ବ୍ଲକରେ। ଆମକୁ ଏଇ ବ୍ଲକ ସରିଲା ପରେ ପୁଣି ଆମେ ଅଦର ବ୍ଲକ ମଧ୍ୟ କରିକି ଟୋଟାଲ୍ ଫାଷ୍ଟ ଆମ ଟାର୍ଗେଟ୍ ହେଉଛି ଟୋଟାଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତିକି ପିଲା ଅଛନ୍ତି, ସେମାନେ କେମିତି ସ୍କୁଲ ଖୁସିରେ ଯିବେ, ହସିକି ଯିବେ, ଏଇଟା ହେଉଛି ଆମର ମେଇନ୍ ମୋଟୋ।